ଏଇଟା ମୋର ଖୁସି ନୁହେଁ ଯେ ଏଇଟା ହେଉଛି ମୁଁ କହିବି, ବାର୍ତ୍ତା ଦେବି ମୋ ବାପା ମା ଗୁରୁଜନଙ୍କର, ଭାଇ ବଡ଼ ଭାଇମାନେ ଅଛନ୍ତି, ତ ତାଙ୍କର ଏଇଟା ଆଶୀର୍ବାଦ, ମହାପ୍ରଭୁଙ୍କର ଆଜ୍ଞା ଥିଲା ଯେଉଁଟାକି, ତ ସେଇ ହିସାବରେ ମୁଁ ଗଲି। ଆଉ ଏଇଟା ମୋ ସଫଳତା ନୁହଁ, ଏଇଟା ସମସ୍ତଙ୍କର ସଫଳତା ବୋଲି ମୁଁ ନିଜେ ମନେ କରୁଛି। ଆଉ ପରିଶ୍ରମ ହେଇପାରେ ମୁଁ କରିଛି, କିନ୍ତୁ ଆଶୀର୍ବାଦ ଆଉ ଯାହାର କାହାର ଅଛି ବୋଲି ମୁଁ ଯାଇଛି। ଆଜି ମହାପ୍ରଭୁଙ୍କ କୃପା କରୁଛି, ଆଗାମୀ ସମୟରେ ଆହୁରି ବଡ଼ ଶୃଙ୍ଗ ଚଢ଼ିବି ବୋଲିକା ଲକ୍ଷ୍ୟ ରଖିଛି।
ଯେତେବେଳେ ସମସ୍ତେ ପର୍ବତାରୋହଣ କରନ୍ତି, କ'ଣ କ'ଣ ସବୁ ବାଧାବିଘ୍ନ ଆସିଥିଲା, କେତେ କଷ୍ଟ ହେଉଥିଲା ଏବଂ କେମିତି ଆପଣ ତାକୁ ଟ୍ୟାକେଲ୍ କରୁଥିଲେ?
ବାଧାବିଘ୍ନ ନିଶ୍ଚିନ୍ତ ଆସିବ। ମୋ ଗୁରୁ ଜଣେ କହିଥିଲେ, ଯିବା ପୂର୍ବରୁ ମହାପ୍ରଭୁଙ୍କର ନାମ ଧରିକି ଚାଲିଯା, କଷ୍ଟ ନିଶ୍ଚିନ୍ତ ଆସିବ, ସେଇଟା କିନ୍ତୁ ନିଶ୍ଚିନ୍ତ ସଫଳ ହେବ। ଏଇଟା ଶେଷ ମୁହୂର୍ତ୍ତରେ ବି ମୁଁ କଷ୍ଟ ଆସିଥିଲା, ବହୁତ କଷ୍ଟ ଆସିଥିଲା। ଲାଷ୍ଟ ମୁହୂର୍ତ୍ତରେ ବି ମୁଁ ହାର ମାନି ନେଇଥିଲି ଯିବିନି, କିନ୍ତୁ ତାଙ୍କ ନାମ ଧରି ଦେଇଥିଲି ମହାପ୍ରଭୁଙ୍କର, ନିଶ୍ଚିନ୍ତ ସଫଳ ହେଇକିରି ମୁଁ ଆସିଛି। ଏଇଟା କିନ୍ତୁ ନିଶ୍ଚିନ୍ତ। ଆଉ ଥଣ୍ଡା ବହୁତ, ବ୍ରିଦିଂ ଗୋଟେ ଗୋଟେ ଷ୍ଟେପ୍ରେ ଆମକୁ ବ୍ରିଦିଂକୁ ଅପ୍ ଡାଉନ୍ କରିବାକୁ ପଡ଼େ, ତ ସେଇଟା ହେଉଛି ନିଜର ଗୋଟେ ପରୀକ୍ଷା ହୋଇଥାଏ। ଆଉ ଏଇ ଯେଉଁ ଶିକ୍ଷା ମିଳେ, ସେଇଟା ଆଗାମୀ ପିଢ଼ିମାନଙ୍କୁ ଏଇଟା ଶିକ୍ଷା ଦେବା ପାଇଁକା ମୋର ଗୋଟେ ପ୍ରେରଣା ହେଇଗଲା ବୋଲି ମୁଁ ଭାବୁଛି।
ଚିନ୍ତାଧାରା କେବେଠୁ ଆପଣଙ୍କର ଆସିଥିଲା କି ଏଭଳି ଭାବରେ ପର୍ବତ ଚଢ଼ିବେ ଏବଂ ପର୍ବତ ଚଢ଼ିକି ମହାପ୍ରଭୁଙ୍କର?
ଆଜିକି 2013 ମସିହା କଥା କହୁଛି ମୁଁ। ବୋଧେ 12 ମସିହାରେ ମୁଁ ଆସିଥିଲି। 13 ମସିହାରେ ସେ ଗଣେଶ ଚନ୍ଦ୍ର ଜେନା ଯିଏ ମୋ ଗୁରୁ ଏବେ, ସିଏ ଆସିକି ଏଇଠି ଜଷ୍ଟ ଆସିଥିଲେ, ମୁଁ ତାଙ୍କୁ ରିସିଭ୍ କରିବାକୁ ଆସିଥିଲି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଲକ୍ଷ୍ୟ ରଖିଥିଲି, ଆଜି ସେଇଟା ବି ସଫଳ ହେଲା, ଯିଏକି ମୋତେ ସିଏ ରିସିଭ୍ କରିବାକୁ ଆସିଛନ୍ତି, ସେଇଟା ମୁଁ ଖୁସି ମନେ କରୁଛି। ଆଉ ଯେଉଁଟାକି ଆଜି ସଫଳ ହେଇଛି, ମୁଁ ମନେ କରୁଛି ମୋ ବଡ଼ ଭାଇ ବି ମୋତେ ସଫଳ ଦେବାକୁ ରାସ୍ତା ବହୁତ ମାର୍ଗଦର୍ଶନ ଦେଖେଇଛନ୍ତି।
ବର୍ତ୍ତମାନ ମାଉଣ୍ଟ ଏଲବ୍ରସର ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା ଏବଂ ସମସ୍ତେ ଉଚ୍ଚତମ ଶୃଙ୍ଗରେ ଭାରତ ମାତାଙ୍କର ଦେଖାଯାନ୍ତି, କିନ୍ତୁ ଆପଣ ମହାପ୍ରଭୁଙ୍କର ଯେଉଁ ରଘୁନାଥ ବେଶ ରଖିଲେ, ଏ ଚିନ୍ତାଧାରା କାହିଁକି?
ଗଲାଥରକ ମୁଁ ନାଗାର୍ଜୁନ ବେଶ ଉଠେଇଥିଲି, କୋଭିଡ଼ ସମୟରେ ପଡ଼ିଥିଲା, ଯେହେତୁ ଦର୍ଶନ ହେଇନଥିଲା। ମୋର ସେଇଟା ଭାବ ଆସିଲା, ଯେହେତୁ ମହାପ୍ରଭୁଙ୍କର ରଘୁନାଥଙ୍କ ଯେଉଁ ଜଗନ୍ନାଥଙ୍କର ଗୋଟେ ସେବାୟତ ହିସାବରେ, ଚିତ୍ରକାର ସେବାୟତ ହିସାବରେ, ତ ଏଇ ଭାବ ମୋର ଆସିଥିଲା, ଯେହେତୁ କୋଭିଡ଼ ସମୟରେ ପଡ଼ିଥିଲା। ତ ଏବେ ଯେଉଁଟା ଆସିଲା ରଘୁନାଥଙ୍କ ବେଶ, ତ ମୁଁ ଭାବିଲି 100 ବର୍ଷ ହେଲାଣି ହେଇନି ଯେଉଁଟାକି, ତ ସେଇଟା ଗୋଟେ ଡିସପ୍ଲେ କଲେ ହଁ ମହାପ୍ରଭୁଙ୍କର ପ୍ରତ୍ୟେକ ଲୋକଙ୍କର କରୁଣା ଆସିବ, ତ ସେଇଟା ଗୋଟେ ମୋର ଭାବ ଅବିଳତ ହେଲା, ତ ସେଇଟା ମୁଁ କରିଲି। ଆଉ ଯେଉଁଟାକି ମୋ ବାପା ବି ସେଇଟା ଚିତ୍ରକାର କରିଥିଲେ, ତ ସେଇଟାକୁ ମୁଁ ନେଇକିରି ଆଗକୁ ନେଇକି ଯାଇଥିଲି।
ଆଗକୁ କ'ଣ କ'ଣ ସବୁ ପ୍ଲାନ୍ ରହିଛି?
ଆଗକୁ ବହୁତ କିଛି ଅଛି, ତ ମହାପ୍ରଭୁଙ୍କର ଆଶୀର୍ବାଦ ଯେହେତୁ ହେବ, ତ ନିଶ୍ଚିନ୍ତ ମୁଁ ଆଗକୁ ଆହୁରି ବଡ଼ ଶୃଙ୍ଗ ଚଢ଼ିବି ବୋଲି ଲକ୍ଷ୍ୟ ରଖିଛି।
ଶୁଣନ୍ତୁ, ଖୁସି ତ ନିଶ୍ଚୟ, ସେ କ୍ଲାଇମ୍ବ କରିକି ଆସିଛି, କିନ୍ତୁ ଆମେ ତ କ୍ଲାଇମ୍ବ କରି ଆମକୁ ରିସିଭ୍ କରି ଆସିଥିଲେ। ଆମ ଛାତ୍ର ଯଦି ଆମଠୁ ଆଗକୁ ଯେତେ ଯିବେ, ସେଥିରେ ଆମେ ଖୁସି ହେବୁ, ସେୟା ହିଁ ଆମର କର୍ତ୍ତବ୍ୟ।
ଯେତେବେଳେ ସେ କହିଲେ କି ପାହାଡ଼ ଚଢ଼ିବାକୁ, ଚିନ୍ମୟ କହିଲେ କି ମାନେ ପ୍ରଥମେ ତାଙ୍କୁ ଆପଣ କେମିତି ଟ୍ରେନିଂ ଦେଲେ, କେମିତି ତାଙ୍କର ଫାଷ୍ଟ ମାନେ ପ୍ରଥମ ପର୍ଯ୍ୟାୟଟା କେମିତି ଥିଲା?
ପ୍ରଥମେ ଯେତେବେଳେ ସେ ଯେତେବେଳେ ନୂଆ ନୂଆ ଆସିଲା, ମାନେ 14 ବର୍ଷ କଥା କହୁଛି, ସେତେବେଳେ ଟ୍ରେକ୍ ଫ୍ରେକ୍ କରେ। ତାପରେ ମୁଁ କହିଲି ତୁ କୋର୍ସ କରେ, ଯେଉଁଟା ଆମର ମାଉଣ୍ଟେନିଂ କୋର୍ସ ହେଉଛି, ସେ କୋର୍ସ କରିବା ଦ୍ୱାରା ସେଇଠୁ ତ ସେ ଆସ୍ତେ ଆସ୍ତେ ଆଗେଇ ଚାଲିଛି, ମୋ ପ୍ରେରଣା ଦେଉ ଚାଲିଛି। ଆଉ ସେ ମାନେ ଯେଉଁଠି ବି କଷ୍ଟ ହେବ, କେମିତି ଭଗବାନଙ୍କୁ ସ୍ମରଣ କରାଯାଏ, ସେଇ ମନ୍ତ୍ରଟି ଦିଆହେଇଛି।
ମହାପ୍ରଭୁଙ୍କର ବେଶ ଉଚ୍ଚତମ ଶୃଙ୍ଗରେ ମାନେ ପ୍ରଦର୍ଶନୀ କରିବା, ଏ ଚିନ୍ତାଧାରା କାହିଁକି ଆସିଲା ଏବଂ ଆପଣ କେତେ ସହାୟକ ହେଲେ ତାଙ୍କୁ ଏ ଜିନିଷକୁ ଆଗକୁ ନେବାରେ?
ସିଏ ତ କହିବି କହିଲା ଗୋଟେ ଜିନିଷ, ଶୁଣନ୍ତୁ, ଗୋଟେ ପିଲା ଚାହୁଁଛି କରିବା ପାଇଁ, ତାକୁ ସବୁବେଳେ ତାକୁ ବ୍ୟାକଅପ୍ ଦରକାର। ତ ଆମେ ତ ବ୍ୟାକଅପ୍ ନା, ତୁ ଯାହା କରୁଛୁ କରେ, ଆମେ ତ ପଛରେ ଅଛୁ। ତ ସେ କରିଚାଲିଛି, ଆମେ ତା ପଛରେ ଅଛୁ। ଆଉ
ପର୍ବତାରୋହଣରେ ଆମେ ଦେଖିବା ଅନେକ ଯୁବଗୋଷ୍ଠୀମାନେ ମଧ୍ୟ ଆକୃଷ୍ଟ ଅଛନ୍ତି ଏବଂ ମାଉଣ୍ଟେନିଂ ପାଇଁ କରିବାକୁ ଯାଉଛନ୍ତି। ସେମାନଙ୍କ ପାଇଁ ଜଣେ ଗୁରୁ ହିସାବରେ, ଜଣେ ଶିକ୍ଷକ ହିସାବରେ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମାନେ ଏଇ ଯେଉଁ ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି, ଯେଉଁମାନେ ବି ଯାଉଛନ୍ତି ଠିକ୍ ମାର୍ଗରେ, ଠିକ୍ ରାସ୍ତାରେ ସମସ୍ତେ ଯିବ ବୋଲି ମୁଁ ଅନୁରୋଧ କରୁଛି। ଆଉ ଯେଉଁମାନେ ବି ଅଛନ୍ତି, ସମସ୍ତେ କହୁଛନ୍ତି ଆନ୍ତର୍ଜାତିକ ପର୍ବତାରୋହୀ, ସେମିତି ଆନ୍ତର୍ଜାତିକ ପର୍ବତାରୋହୀ କୌଣସି ନାଁ ନାହିଁ। ଏଇ ଶବ୍ଦଟି ଉଠାଇ ଦିଅନ୍ତୁ। ପର୍ବତାରୋହୀ ବା ଟ୍ରେକର, ମାନେ ପର୍ବତାରୋହୀ ମାନେ ଯିଏ 7000 ମିଟରର ପିକ୍ କ୍ଲାଇମ୍ବ କଲା ଏବଂ ଆଡ଼ଭାନ୍ସ କୋର୍ସଟେ କରିଛି, ସିଏ ହେଉଛନ୍ତି ପର୍ବତାରୋହୀ। ଆଉ ତା ତଳକୁ ଯେଉଁମାନେ ରହିଲେ ସମସ୍ତେ ଟ୍ରେକର। ଆଉ ଏଇ ଯେଉଁ ସେମାନେ ନ କୁହନ୍ତୁ ଯେ ମୁଁ ଆନ୍ତର୍ଜାତିକ ପର୍ବତାରୋହୀ, ଆନ୍ତର୍ଜାତିକ ପର୍ବତାରୋହୀ କୌଣସି ଶବ୍ଦ ନାହିଁ। ଏଇ ଗୋଟିଏ ସମସ୍ତେ ନ କରନ୍ତୁ, ଏହା ମୁଁ ଅନୁରୋଧ କରୁଛି।